15 ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ପାଇଁ ସମଗ୍ର ଦେଶ ଆଜି ଉତ୍ସବ ମୁଖର। ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଆପଣଙ୍କୁ ଏପରି କିଛି କଥା କହିବାକୁ ଯାଉଛୁ, ଯାହାକୁ ଆପଣ ବୋଧହୁଏ କେବେ ଶୁଣିକି ଜାଣିନଥିବେ। ତାହେଲେ ଆଜି ଏହି ସ୍ୱାଧୀନତା ଦିବସର ସ୍ୱର୍ଣ୍ଣିମ ଅବସରରେ ଏହା ସହ ଜଡ଼ିତ ଆଠଟି ଆକର୍ଷଣୀୟ ତଥ୍ୟକୁ ଆସନ୍ତୁ ଆମେ ଜାଣିବା। ଫ୍ୟାକ୍ଟ 1: ଭାରତକୁ ମୁକ୍ତ କରିବାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଆପଣ ଜାଣନ୍ତି କି 15 ଅଗଷ୍ଟ 1947ରେ ଯେତେବେଳେ ଆମ ଦେଶ ସ୍ୱାଧୀନତା ପାଇଥିଲା, ସେବେ ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ନଥିଲେ। ସେହି ସମୟରେ ସେ ବେଙ୍ଗଲରେ ଆରମ୍ଭ ହୋଇଥିବା ହିନ୍ଦୁ ମୁସଲମାନ ହିଂସାକୁ ରୋକିବା ପାଇଁ ଉପବାସରେ ବସିଥିଲେ। ଫ୍ୟାକ୍ଟ 2: 1947 ମସିହାରେ ଯେବେ ଭାରତ ସ୍ୱାଧୀନ ହେଲା, ସେବେ ବର୍ତ୍ତମାନର ରାଜ୍ୟ ଗୋଆ ଭାରତର ଅଂଶ ନଥିଲା, ବରଂ ତାହା ପର୍ତ୍ତୁଗୀଜ ଅଧୀନରେ ଆସିଥିଲା। ପରେ ଗୋଆ 19 ଡିସେମ୍ବର 1961 ମସିହାରେ ଭାରତର ଏକ ଅଂଶ ହୋଇଥିଲା। ଫ୍ୟାକ୍ଟ 3: ଆଜି 10 ଗ୍ରାମ ପିଛା ସୁନାର ମୂଲ୍ୟ 5,52,799। କିନ୍ତୁ ଭାରତ ସ୍ୱାଧୀନ ହେବା ଦିନ ଅର୍ଥାତ୍ 15 ଅଗଷ୍ଟ 1947ରେ ଏ ସୁନାର ମୂଲ୍ୟ 88 ଟଙ୍କା 62 ପଇସା ଥିଲା। ଏହା ବ୍ୟତୀତ 1 ଟଙ୍କା 1 ଡଲାର ସହିତ ମଧ୍ୟ ସମାନ ଥିଲା। ଫ୍ୟାକ୍ଟ 4: 15 ଅଗଷ୍ଟ 1947 ଦିନରେ ଲର୍ଡ ମାଉଣ୍ଟବ୍ୟାଟେନ୍ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଅପରାହ୍ନରେ ନେହେରୁ ତାଙ୍କୁ କ୍ୟାବିନେଟ୍ରେ ତାଲିକା ଉପସ୍ଥାପନ କରିଥିଲେ ଏବଂ ପରେ ଇଣ୍ଡିଆ ଗେଟ୍ ନିକଟରେ ଏକ ସଭାରେ ସମ୍ବୋଧିତ କରିଥିଲେ। ଫ୍ୟାକ୍ଟ 5: ଜବାହରଲାଲ ନେହେରୁ 14 ଅଗଷ୍ଟ ମଧ୍ୟରାତ୍ରିରେ ତାଙ୍କର ଐତିହାସିକ ଭାଷଣ ଟ୍ରଷ୍ଟ ୱିଥ୍ ଡେଷ୍ଟିନି ପ୍ରଦାନ କରିଥିଲେ। ସେତେବେଳକୁ ସେ ପ୍ରଧାନମନ୍ତ୍ରୀ ହୋଇନଥିଲେ ସତ, ମାତ୍ର ଏହି ଭାଷଣକୁ ସମଗ୍ର ବିଶ୍ୱ ଶୁଣିବାକୁ ପାଇଥିଲେ। କିନ୍ତୁ ଗାନ୍ଧୀ ସେଦିନ ଶୀଘ୍ର ଶୋଇଥିଲେ ଏବଂ ଭାଷଣ ଶୁଣିନଥିଲେ। ଫ୍ୟାକ୍ଟ 6: ଦେଶ ସ୍ୱାଧୀନ ହେବା ପରେ 3 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ଜାତୀୟ ସଙ୍ଗୀତ ନଥିଲା। ଯଦିଓ ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ଲେଖିଥିଲେ, କିନ୍ତୁ ଏହା 1950 ମସିହାରେ ଜାତୀୟ ସଙ୍ଗୀତର ମାନ୍ୟତା ପାଇଥିଲା। ଫ୍ୟାକ୍ଟ 7: ପ୍ରତ୍ୟେକ ସ୍ୱାଧୀନତା ଦିବସରେ ଭାରତୀୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରନ୍ତି। କିନ୍ତୁ ଅଗଷ୍ଟ 15 1947ରେ ଏହା ଘଟିନଥିଲା। ଲୋକସଭା ସଚିବାଳୟର ଏକ ଅନୁସନ୍ଧାନ କାଗଜ ଅନୁଯାୟୀ ନେହେରୁ ଅଗଷ୍ଟ 16 1947ରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଥିଲେ। ଫ୍ୟାକ୍ଟ 8: 15 ଅଗଷ୍ଟ ଭାରତ ବ୍ୟତୀତ ତିନୋଟି ଅନ୍ୟ ଦେଶରେ ମଧ୍ୟ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ। ଦକ୍ଷିଣ କୋରିଆ ଜାପାନଠାରୁ 15 ଅଗଷ୍ଟ 1945 ମସିହାରେ ସ୍ୱାଧୀନତା ପାଇଥିଲା। ବ୍ରିଟେନଠାରୁ ବାହାରିନକୁ 15 ଅଗଷ୍ଟ 1971 ମସିହାରେ ସ୍ୱାଧୀନତା ମିଳିଥିଲା ଓ ଫ୍ରାନ୍ସ କାଙ୍ଗୋକୁ 15 ଅଗଷ୍ଟ 1960ରେ ସ୍ୱତନ୍ତ୍ର ଘୋଷିତ କରିଥିଲା। ଦିନେ ସୁନାର ଦେଶ କୁହାଉଥିବା ଭାରତ ଉପରେ ଶତ୍ରୁମାନଙ୍କର ଅନେକ ସମୟରେ ଲୋଲୁପ ଓ କୁଦୃଷ୍ଟି ପଡ଼ି ଆସିଛି। ଏପରିକି ଦେଶର ସତ୍ତାକୁ ନଷ୍ଟ କରିଦେବାକୁ ଏପର୍ଯ୍ୟନ୍ତ ଶତ୍ରୁମାନଙ୍କର କୁଟିଳ ନୀତି ତଥା ଅସ୍ତ୍ରଶସ୍ତ୍ରର ଆକ୍ରମଣ ଚାଲୁ ବି ରହିଛି। ମାତ୍ର ଯେବେ ଦେଶ ପ୍ରତି ବୈଦେଶିକ ବର୍ବରତା ବଢ଼ିବାରେ ଦେଖିଛି, ସେବେ ଭୀମକାର ସିଂ ପରି ଲଢ଼ିଛି ଆମ ଭାରତ। ଅପରପକ୍ଷେ ଅନେକ ବାଧାବିଘ୍ନ ପରେ ବି କାହା ସହ କୌଣସି ଶତ୍ରୁତା ଆଚରଣ ପରିବର୍ତ୍ତେ ଭାରତ ବଢ଼ାଇ ଚାଲିଛି ତାର ନିଷ୍କପଟ ବନ୍ଧୁତ୍ୱର ହାତକୁ। ତେବେ ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।